ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହୋଇଉଠିଲା ପୁରା କରଞ୍ଜିଆ ସହର। 5 ବର୍ଷ ଅପେକ୍ଷା ଅନ୍ତ ଘଟିଛି। ଯେଉଁ ଦିନଟିକୁ ସାରା ଦେଶ ଅପେକ୍ଷା କରିଥିଲା, ତାହା ଅନ୍ତ ଘଟିଛି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଦିନଟିକୁ ଅପେକ୍ଷା କରିଥିଲା ପୁରା ଦେଶ। ଆଜି ଅଯୋଧ୍ୟାଠାରେ ପ୍ରଭୁ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ପୁରା ଦେଶ ଆଜି ପ୍ରଭୁଙ୍କର ଉତ୍ସବ ପାଳନ କରୁଛି। ଗାଁରୁ ସହର, ସହରରୁ ପଲ୍ଲୀ ଯାଏଁ ଉତ୍ସବ ମୁଖ ହୋଇପଡ଼ିଛି। ଯୁଆଡ଼େ ଦେଖିବେ କେବଳ ପ୍ରଭୁ ରାମଙ୍କ ନାମରେ ପ୍ରକମ୍ପିତ ହୋଇଉଠୁଛି। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଆଜି ସକାଳ 10 ଘଟିକା ସମୟରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ନିକଟରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, କରଞ୍ଜିଆ ସତ୍ସଙ୍ଗ ସଂଗଠନର ସଦସ୍ୟ ଏବଂ ସଦସ୍ୟା, କରଞ୍ଜିଆର ସର୍ବସାଧାରଣ ଏକତ୍ରିତ ହୋଇଥିଲେ ଏବଂ ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶ ପରିଧାନ କରି ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ପରିକ୍ରମାରେ ପୁରା କରଞ୍ଜିଆ ସହର କିଛି ସମୟ ପାଇଁ ଅଯୋଧ୍ୟା ପାଲଟି ଯାଇଥିଲା। କେବଳ ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା କରଞ୍ଜିଆ ସହର। ପରେ କରଞ୍ଜିଆ ଦଳପଡ଼ିଆଠାରେ ଅଖଣ୍ଡ ହନୁମାନ ଚାଳିଶା ପାଠଗାନ ହେବା ସହିତ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରୁ ସିଧାସଳଖ ଲାଇଭ୍ ମାଧ୍ୟମରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଦିବା 1 ଘଟିକା ସମୟରେ ଦଳପଡ଼ିଆଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 4 ଘଟିକା ସମୟରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନମ୍ବର 3ରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ୱାର୍ଡ଼ ନମ୍ବର 4 ଏବଂ ମିଳନ ପଡ଼ିଆ ହୋଇ ରାଧାକୃଷ୍ଣ ମନ୍ଦିର ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ୱାର୍ଡ଼ ନମ୍ବର 3 ଏବଂ 4ର ପୁରୁଷ ମହିଳାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।